ନମସ୍କାର ବନ୍ଧୁମାନେ, କ୍ରିକେଟ୍ ଖବର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯାହା କେବଳ ଆଇପିଏଲ୍ 2026 ନୁହେଁ, ବରଂ ଭାରତ ଏବଂ ବାଂଲାଦେଶ କ୍ରିକେଟ ସମ୍ପର୍କକୁ ମଧ୍ୟ ଗଭୀର ଭାବେ ପ୍ରଭାବିତ କରିପାରେ। ପ୍ରଶ୍ନ ହେଉଛି, ପାକିସ୍ତାନ ନୁହେଁ, ବାଂଲାଦେଶୀ ଷ୍ଟାର ବୋଲର ମୁସ୍ତଫିଜୁର ରହମାନଙ୍କୁ ଆଇପିଏଲ୍ରେ ଫେରିବା ପାଇଁ ବିସିସିଆଇ ଅଫର ଦେଇଛି କି? ସତ୍ୟ କ'ଣ? ବିସିବି ଅଧ୍ୟକ୍ଷ କ'ଣ କହିଛନ୍ତି? ଏହି ବିବାଦ 2026 ଟି20 ୱାର୍ଲଡ କପ୍ ଉପରେ କେମିତି ପ୍ରଭାବ ପକାଇବ? ଆଜିର ଏହି ଭିଡ଼ିଓରେ ଆମେ ସମସ୍ତ କଥାକୁ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ବିଶ୍ଳେଷଣ କରିବୁ। ମୁସ୍ତଫିଜୁର ରହମାନ ବାଂଲାଦେଶ କ୍ରିକେଟର ଗର୍ବ। Left arm fast bowler, cutter master ବୋଲି ପରିଚୟ। ଇଣ୍ଟରନ୍ୟାସନାଲ କ୍ରିକେଟରେ ଅନେକ ବଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଆଇପିଏଲ୍ରେ ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ, ରାଜସ୍ଥାନ ରୟାଲ, ଦିଲ୍ଲୀ କ୍ୟାପିଟାଲ ପାଇଁ ଖେଳିଛନ୍ତି। ତେଣୁ ଆଇପିଏଲ୍ 2026 ନିଲାମରେ ତାଙ୍କ ଉପରେ ଆଗ୍ରହ ଥିବା ପ୍ରଭାବିତ ଥିଲା। ଆଇପିଏଲ୍ 2026 ନିଲାମରେ 9.2 କୋଟିରେ ବିକ୍ରୟ ହୋଇଥିଲେ। ଆଇପିଏଲ୍ 2026 ମେଗା ଅକ୍ସନରେ କୋଲକାତା ନାଇଟ୍ ରାଇଡର 9.2 କୋଟି ଟଙ୍କାରେ ମୁସ୍ତଫିଜୁର ରହମାନଙ୍କୁ କିଣିଥିଲା। ଫ୍ୟାନ୍ସ ମାନେ ଖୁସି। ସୋସିଆଲ ମିଡିଆରେ ସିଲେକ୍ସନ କେକେଆର୍ ବୋଲିଂ ଆଟାକକୁ ଆହୁରି ଶକ୍ତିଶାଳୀ ବୋଲି ଆଲୋଚନା ହୋଇଥିଲା। କିନ୍ତୁ ଏହି ଖୁସି ଦୀର୍ଘ ସମୟ ରହିଲା ନାହିଁ। ହଠାତ୍ ବିବାଦ। କ'ଣ ହେଲା? ନିଲାମୀ ପରେ କିଛି ସପ୍ତାହ ମଧ୍ୟରେ କେକେଆର୍ ତରଫରୁ ମୁସ୍ତଫିଜୁର ରହମାନଙ୍କୁ ରିଲିଜ୍ କରାଗଲା। କୌଣସି ଅଫିସିଆଲି ଡିଟେଲ୍ସ ଏକ୍ସପ୍ଲାନେସନ୍ ନାହିଁ। ଇଞ୍ଜୁରିର ଇସ୍ୟୁ, ପଲିଟିକାଲ ଇସ୍ୟୁ, ଏହି ପ୍ରଶ୍ନ ଗୁଡ଼ିକ ସୋସିଆଲ ମିଡିଆରେ ଅଗ୍ନି ପରି ଫେଲିଗଲା। ବିବାଦର ଆରମ୍ଭ ବିସିବିର ଅସନ୍ତୋଷ। ମୁସ୍ତଫିଜୁରଙ୍କ ରିଲିଜ୍ ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଭୟଙ୍କର ଭାବେ ଅସନ୍ତୁଷ୍ଟ ହେଲା। ବିସିବିର ମାନେ ଏହି ଖେଳାଳି ପ୍ରତି ଅସମ୍ମାନିତ, ବାଂଲାଦେଶ କ୍ରିକେଟର ପ୍ରେଷ୍ଟିଜ ଉପରେ ଆଘାତ। ଏଠାରେ ଆରମ୍ଭ ହେଲା ଇଣ୍ଡିଆ ବାଂଲାଦେଶ କ୍ରିକେଟ ଟେନସନ। ବାଂଲାଦେଶରେ ଆଇପିଏଲ୍ ବ୍ରଡକାଷ୍ଟ ବନ୍ଦ, ବିସିବିର ଏକ ବଡ଼ ପଦକ୍ଷେପ। ବାଂଲାଦେଶରେ ଆଇପିଏଲ୍ ଟେଲିକାଷ୍ଟ ଉପରେ ରୋକ, ଏହା ଏକ ବଡ଼ ଟେନସନ। କାହିଁକି? ଆଇପିଏଲ୍ ବାଂଲାଦେଶରେ ଭୟଙ୍କର ପପୁଲାର। ବ୍ରଡକାଷ୍ଟର ହୁକ୍ ଲସ୍, ଏହା ସ୍ପଷ୍ଟ କରିଦେଲା ବିବାଦର ଗଭୀର। 2026 ଟି20 ୱାର୍ଲଡ କପ୍ ଉପରେ ଛାୟା। ସବୁଠାରୁ ବଡ଼ ଝଟକା ଇଣ୍ଡିଆରେ ହେବାକୁ ଥିବା ଟି20 ୱାର୍ଲଡ କପ୍। ବିସିବିର ଦାବି ସିକ୍ୟୁରିଟି କନସର୍ନ, ଟିମ୍ ଇଣ୍ଡିଆରେ ଖେଳିବାର ଅସୁବିଧା, ମ୍ୟାଚ୍ ଶ୍ରୀଲଙ୍କା ଉପରେ ହେଉ। ଏହା ଆଇସିସି ପାଇଁ ମଧ୍ୟ ଏକ ମୁଣ୍ଡ ବଥା। ଏହି ସମୟରେ ସୋସିଆଲ ମିଡିଆ ଓ କିଛି ରିପୋର୍ଟ ଦାବି କଲା, ବିସିସିଆଇ ନିଷ୍ପତ୍ତି ପୁନର୍ବାର କରିପାରେ, ମୁସ୍ତଫିଜୁର ରହମାନଙ୍କୁ ଆଇପିଏଲକୁ ଫେରି ପାରନ୍ତି। ଫ୍ୟାନ୍ସ ଆଶାବାଦୀ। ୟୁଟ୍ୟୁବ ଥମ୍ବନେଲରେ ଭାଇରାଲ, ଫେସବୁକ୍ ପେଜରେ ଭାସିଗଲା ଖବର। ବିସିବି ଅଧ୍ୟକ୍ଷ ଅମିନୁଲ ଇସଲାମ ବୁଲବୁଲଙ୍କ ସ୍ପଷ୍ଟ ବୟାନ। ବିସିବି ପ୍ରେସିଡେଣ୍ଟ ଅମିନୁଲ ଇସଲାମ ବୁଲବୁଲ ସମସ୍ତ ଗସିପ୍ ଉପରେ ବିରାମ ଲଗାଇଦେଲେ। ତାଙ୍କର ବୟାନ, ମୁସ୍ତଫିଜୁର ରହମାନଙ୍କ ଆଇପିଏଲକୁ ଫେରିବା ନେଇ ବିସିସିଆଇ ସହିତ ଆମର କୌଣସି ଆଲୋଚନା ହୋଇନାହିଁ। ଏହି ଖବରରେ କୌଣସି ସତ୍ୟତା ନାହିଁ। ସ୍ପଷ୍ଟ ସଂକେତ, ବର୍ତ୍ତମାନ ମୁସ୍ତଫିଜୁରଙ୍କ ଆଇପିଏଲ୍ ରିଟର୍ଣ୍ଣ ଅସମ୍ଭବ। ତାମିମ ଇସଲାମଙ୍କ ସଂଯମର ଆହ୍ୱାନ। ଫର୍ମର ବାଂଲାଦେଶ କ୍ୟାପ୍ଟେନ ତାମିମ ଇସଲାମ ଭିନ୍ନ ମତ ରଖିଥିଲେ। ତାଙ୍କ କଥା, ଇମୋସନ ଡିସାଇଡ୍ ନେବା ଉଚିତ ନୁହେଁ। ଇଣ୍ଡିଆ ବାଂଲାଦେଶ ରିଲେସନ୍ସ ଦୀର୍ଘମୟ ଆଲୋଚନା ଦ୍ୱାରା ସମାଧାନ ସମ୍ଭବ। ତାମିମଙ୍କ ମତ, ଏହି ଡିସାଇଡ୍ ଆଗାମୀ 10 ବର୍ଷ କ୍ରିକେଟ ବୋର୍ଡକୁ ପ୍ରଭାବିତ କରିପାରେ। ବାଂଲାଦେଶ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟ ଆଡଭାଇଜର ଆସିଫ ନଜରୁଲ ନ୍ୟାସନାଲ ପ୍ରାଇଡ୍ କଥା ଉଠାଇଲେ। ଇଣ୍ଡିଆରେ ଖେଳାଇବାକୁ ଥିବା ବିରୋଧ, ଷ୍ଟ୍ରଙ୍ଗ ପଲିଟିକାଲ ଟୋନ୍ ଏହି ବିବାଦକୁ ଆହୁରି ତୀବ୍ର କରିଦେଲା। ବିଶ୍ଳେଷଣ, କିଏ ଠିକ୍, କିଏ ଭୁଲ? ଏହା ତିନୋଟି ଏଙ୍ଗଲ। ପ୍ରଥମ, ପ୍ଲେୟର ଏଙ୍ଗଲ, ମୁସ୍ତଫିଜୁର ନିର୍ଦ୍ଦେଶ କ୍ୟାରିୟର ଉପରେ ପ୍ରଭାବ। ଦୁଇ ନମ୍ବରରେ ବୋର୍ଡ ଏଙ୍ଗଲ, ବିସିସିଆଇ ପଲିଟି ଓ security, BCB national respect. ICC angle, World Cup smooth conduct, ପଲିଟିକାଲରେ ରୋକ। ଆଗକୁ କ'ଣ ହେବ? ବଟ୍ ରିସେଣ୍ଟରେ ମୁସ୍ତଫିଜୁର ରହମାନ ଆଇପିଏଲ୍ 2026ରେ ଖେଳିବେ ନାହିଁ। କନକ୍ଲୁଜନ, ମୁସ୍ତଫିଜୁର ରହମାନ ଆଇପିଏଲ୍ ବିବାଦ କେବଳ କ୍ରିକେଟ ଇସ୍ୟୁ ନୁହେଁ, ପଲିଟିକାଲ, ଡିପ୍ଲୋମେସି, ସ୍ପୋର୍ଟ ମିକ୍ସ। 2026 ଟି20 ୱାର୍ଲଡ କପ୍ ଆଗକୁ ଏହି ଟେନସନ୍ ଆଇସିସି ପାଇଁ ବଡ଼ ଚ୍ୟାଲେଞ୍ଜ। ଯଦି ଆପଣଙ୍କୁ ଏହି ଆନାଲିସିସ୍ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟରେ ମତ ଦିଅନ୍ତୁ, କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି ଆହୁରି ବଡ଼ କ୍ରିକେଟ ଖବର ସହିତ ଶୀଘ୍ର ଫେରିବୁ। ଜୟ ହିନ୍ଦ।